ସହିତ ଅଷ୍ଟ୍ରେଲିଆରୁ ଯୋଉଠି ଆୟୋଜନ କରାଯାଇଛି ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା, ଆଜି ଅଷ୍ଟ୍ରେଲିଆରେ ଆୟୋଜନ କରାଯାଉଛି। ଆମ ସହିତ ଅଷ୍ଟ୍ରେଲିଆରୁ ଯୋଡ଼ି ହେଉଛନ୍ତି ସୁଦାମ ବାବୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କେମିତି କ'ଣ ଆୟୋଜନ କରାଯାଉଛି ଅଷ୍ଟ୍ରେଲିଆରେ ଇସ୍କନ ପକ୍ଷରୁ ରଥଯାତ୍ରା? ଏବଂ ଆମେ ଦେଖିଛୁ କି ନୀତି ନିୟମରେ ରଥଯାତ୍ରା ପାଳନ ହେବାର ପରମ୍ପରା ରହିଛି, କିନ୍ତୁ ଇଏ ଅଦିନରେ କେମିତି କ'ଣ ରଥଯାତ୍ରା, ଅତିଥିରେ କେମିତି କ'ଣ ରଥଯାତ୍ରା ପୁଣି ଆୟୋଜନ କରୁଛି ଇସ୍କନ?
ନମସ୍କାର, ଜୟ ଜଗନ୍ନାଥ। ଯେମିତି ଆପଣ ଜାଣିଥିବେ ଯେ ଇସ୍କନ ଯେମିତି ସେ ପୂଜା କରୁଛି ଏଠି, ସେ ଗୋଟେ ବିଜନେସ ପାଇଁ ହିଁ କରୁଛି। ଆମର ଏଠି ଅଷ୍ଟ୍ରେଲିଆ ବହୁତ ସାରା ଇସ୍କନ ଟେମ୍ପଲ ଅଛି। ସେମାନଙ୍କର ମେନ୍ ମୋଟିଭ ହଉଛି କି ବିଜନେସ। ତ ଆପଣ ଦେଖିବେ ସେମାନେ ରଥଯାତ୍ରା ଟାଇମରେ ସେ ଏଇ ସିଡନୀରେ ହଉ, ଆପଣଙ୍କ ବ୍ରିସବେନ ହଉ, ଆପଣ ସେମାନେ ଦେଖିବେ 5ଟି 6ଟି ରଥଯାତ୍ରା କରନ୍ତି। ମାନେ ଏ ୱିକେଣ୍ଡରେ ଗୋଟେ।
ମାନେ ରଥଯାତ୍ରା ସମୟରେ ବି ରଥଯାତ୍ରା କରିବେ, ପୁଣି ତିଥି ନଥିବ ସେ ସମୟରେ ବି ରଥଯାତ୍ରା କରିବେ। ବର୍ଷକୁ କେତେଟା ରଥଯାତ୍ରା ଅଷ୍ଟ୍ରେଲିଆରେ ଇସ୍କନ କରୁଛି?
ଇସ୍କନରେ ମତେ ଲାଗୁଛି ଆମର ଏଇ ସିଡନୀରେ ମିନିମମ୍ 5 to 6 time Rath Yatra ହଉଛି ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ। ଫର ଏକ୍ଜାମ୍ପଲ, ଆମର ଏଠି ସିଡନୀରେ ଗୋଟେ ଏରିଆ ଅଛି, ସେ ଏରିଆରେ ଏଇ ୱିକେଣ୍ଡ ହେଲା, ନେକ୍ସଟ ୱିକେଣ୍ଡ ଆଉ ଗୋଟେ ଏରିଆ, ଏମିତି ଆମର 6ଟି ବିଭିନ୍ନ ସ୍ଥାନରେ ଏଠି ରଥଯାତ୍ରା ହଉଛି। ମେନଲି ସେମାନଙ୍କ ଫୋକସ ହଉଛି କି ଆମେ ଯୋଉ ପୂଜା କରୁଛନ୍ତି ସେମାନଙ୍କର କେମିତି ଲୋକମାନଙ୍କୁ ଆଟ୍ରାକ୍ଟ କରିବେ ଆଉ ତାଙ୍କର ବିଜନେସକୁ କେମିତି ବଢେଇବେ। ତ ଏମିତି କି ଏମାନେ ବହୁତ ମାନେ ଅନୀତିରେ ସେମାନେ କରୁଛନ୍ତି, ଯୋଉଟା କି ଆମେ ମାନେ
କିନ୍ତୁ କଣ ବିରୋଧ କରୁନାହାନ୍ତି? ଏଇଠି ତ ପ୍ରବଳ ବିରୋଧ ହେଉଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ କିଛି ଦିନ ପୂର୍ବରୁ ଏହାକୁ ନେଇକି ବୈଠକ ହେଇଥିଲା, ଖୋଲାଖୋଲି ତାଗିଦ ମଧ୍ୟ କରାଯାଇଥିଲା, ଚିଠି ମଧ୍ୟ ଲେଖାଯାଇଥିଲା। ସେ ସମୟରେ ମଧ୍ୟ ଇସ୍କନ କହିଥିଲା କି ବାହାରେ ଅଦିନରେ ରଥଯାତ୍ରା ହେବ ନାହିଁ, କିନ୍ତୁ ତାପରେ ବି ତ ଦେଖୁଛୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। କିନ୍ତୁ ମୋର ପ୍ରଶ୍ନ ସୁଦାମ ବାବୁ ଏଇଆ କି ଯେଉଁମାନେ ଅଷ୍ଟ୍ରେଲିଆରେ ଯେଉଁ ବାସିନ୍ଦା ପ୍ରବାସୀ ଓଡ଼ିଆ ରହିଛନ୍ତି, ସେମାନେ କ'ଣ ୟାକୁ ସପୋର୍ଟ କରୁଛନ୍ତି, ୟାକୁ ବିରୋଧ କରୁନାହାନ୍ତି? ଆପଣଙ୍କ ଠାକୁର, ଆମର ଠାକୁର, ଆମର ଭଗବାନ, ଯୋଉଠି ନୀତି ନିୟମ ଅଛି, ଯାହା ବିଧି ଅଛି, ସେଇ ଅନୁଯାୟୀ ଆମେ ରଥଯାତ୍ରା କରିବେ ନା, ଆପଣମାନେ ବି ବିରୋଧ କରୁନାହାନ୍ତି କି?
ନିହାତି, ଆମେମାନେ ତ ବହୁତ ବିରୋଧ କରୁଛୁ। ସେଥିପାଇଁ ଆପଣ ଜାଣିଥିବେ ଆମର ଗତ ମାସ ଆମର ଏଠି ଶ୍ରୀ ଜଗନ୍ନାଥ କନସିୟସନେସ ତରଫରୁ ଗଜପତିଙ୍କ ଦ୍ଵାରା ମାନେ ନୀତିରେ ଆମର ଏଠି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଥିଲା, ପ୍ରାଣ ପ୍ରତିଷ୍ଠା ହେଇଥିଲା, ଯୋଉଥିରେ କି ଆମେ ଜଗନ୍ନାଥଙ୍କୁ ଆମେ ଆମର କରୁଛୁ, କଣ କହିଲେ, ପୁରା ନୀତି ନିୟମରେ ଆମେ ପୂଜା କରୁଛୁ। ପୁରୀରୁ ଆମର ଗଜପତିଙ୍କ ଆମର ଯୋଉ ଥିଲେ ପୁରୋହିତ ଥିଲେ ସୂର୍ଯ୍ୟ ନାରାୟଣ ଶର୍ମା, ସିଏ ଏଠି ଆସିଥିଲେ। ଆମର ପୁରା ନୀତି ନିୟମରେ ପ୍ରାଣ ପ୍ରତିଷ୍ଠା ହେଇଛି। ଆମର ଓଡିଆ ମାନେ ସମସ୍ତେ ତାକୁ ନିନ୍ଦା କରୁଛନ୍ତି, କହୁଛନ୍ତି ଯେ ଆମର ଇସ୍କନକୁ ଯିବା ବନ୍ଦ କରିଦେଲେଣି। ଆଉ ଆମର ଏଠି ଯୋଉ ଜଗନ୍ନାଥ ଟେମ୍ପଲ ହେଇଛି, ପ୍ରଥମ ଥର ପାଇଁ ହେଇଛି ଗୋଟେ ଜଗନ୍ନାଥ ଟେମ୍ପଲ ନା, ଲାଷ୍ଟ ମନ୍ଥ ଆମର ଯୋଉ ମାର୍ଚ୍ଚ 24ରୁ ମାର୍ଚ୍ଚ 27 ପର୍ଯ୍ୟନ୍ତ ଆମର ପ୍ରାଣ ପ୍ରତିଷ୍ଠା ହେଇଛି, ଯୋଉଥିରେ କି ମାନେ ହଜାର ହଜାର ଓଡିଆ ଭକ୍ତମାନେ ଏଇ ତାକୁ ସମର୍ଥନ କରିଛନ୍ତି ଆଉ ପ୍ରାଣ ପ୍ରତିଷ୍ଠା ଯୋଗ ଦେଇଥିଲେ। ଆଉ ଆମେମାନେ ଯୋଉ ରଥଯାତ୍ରା ଏବେ କରିବୁ, ଆମର ଶ୍ରୀମନ୍ଦିର ପଞ୍ଜିକା ହିସାବରେ ଆମେ କରିବୁ, ନୀତିରେ କରିବୁ। ଆମେମାନେ ବହୁତ ପ୍ରତିକ୍ରିୟା କରୁଛୁ। ଇଭେନ ଆମେମାନେ ବି ଓଡିଆ କମ୍ୟୁନିଟି ତରଫରୁ ଆମେ ଲେଟର ପଠେଇଥିଲୁ ଇସ୍କନ କମ୍ୟୁନିଟିକୁ, କାରଣ ଆମରି ମାନେ ଇଣ୍ଡିଆନ କମ୍ୟୁନିଟି ଭିତରେ ହିଁ ସେମାନେ ସବୁ କରୁଛନ୍ତି। ଆପଣ ଯଦି ଦେଖିବେ ମାନେ ଆମରି ଦେଖନ୍ତୁ ୱେଷ୍ଟ ବେଙ୍ଗଲ ହୁଅନ୍ତୁ।
କିନ୍ତୁ ଆପଣଙ୍କ ସୁଦାମ ବାବୁ, କଣ ଲାଗୁଛି କି କୋଟି କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଇସ୍କନ କାହିଁକି ଏମିତି ବାରମ୍ବାର ଖେଳୁଛି? ଯୋଉ ବିଧି ବିଧାନ ରହିଛି, ଯୋଉ ଶାସ୍ତ୍ରରେ ଯୋଉ ନିୟମ ରହିଛି, ସେ ନିୟମ ଅନୁଯାୟୀ କାମ ନ କରି, ରଥଯାତ୍ରା ନ କରି ଏମିତି ଖୋଲାଖୋଲି ନିୟମର ଉଲ୍ଲଂଘନ କାହିଁକି କରୁଛି?
ଗୋଟିଏ କାରଣ ହଉଛି ସେମାନଙ୍କର ମାଇଣ୍ଡ, ମାନେ ଆମର ସମସ୍ତଙ୍କ ମାଇଣ୍ଡକୁ ୱାଶ କରିବାର ଅଛି। ମାନେ ଯୋଉମାନେ ଏଠି ଫରେନରେ ଅଛନ୍ତି, ବିଦେଶରେ ଅଛନ୍ତି, ଯୋଉମାନେ କି ଆମର ବିଦେଶ ବହୁତ ଅଛନ୍ତି ଫରେନର, ଯୋଉମାନେ କି ଜଗନ୍ନାଥ ହଉ ଶ୍ରୀକୃଷ୍ଣ ହଉ ବହୁତ ପ୍ରେମ କରନ୍ତି, ସେମାନଙ୍କ ଭିତରେ ବହୁତ ମାନେ ସେମାନେ ନିଜ ଜୀବନକୁ ତାଙ୍କ ପାଇଁ ଉଜାଡ଼ି ଦେଇଛନ୍ତି। ସୋ ସେମାନଙ୍କ ମାଇଣ୍ଡ ୱାଶ କରିକି ଗୋଟେ ବିଜନେସ ଟାଇପର ଚାଲୁଛି। ସେମାନଙ୍କର କଣ କରୁଛନ୍ତି ନା ସେମାନେ, ଆପଣମାନେ ଦେଖିବେ, ମୁଁ କେବେ ଆପଣଙ୍କୁ ଇସ୍କନ ଟେମ୍ପଲ ଏଠି ନେଇଯିବି, ଦେଖିବେ ଆପଣ 50% ଲୋକ ଆପଣ ପାଇବେ ବାହାର ଜାତିର ଲୋକ, ମାନେ ଆପଣଙ୍କ ଫରେନର୍ସ, ଅଷ୍ଟ୍ରେଲିଆନ୍ସ ହୁଅନ୍ତୁ କି ଆପଣ ଏଠି ୟୁକେ ମାନେ ଲଣ୍ଡନରୁ ଯୋଉମାନେ ଏଠି ଆସି ରହୁଛନ୍ତି, ସେମାନେ ହିଁ ଏଇ ଧର୍ମକୁ ନେଇ ଆଗକୁ ଚାଲୁଛନ୍ତି। ସେମାନେ ଆମେ ବହୁତ ପ୍ରତିକ୍ରିୟା କରିଛୁ, ମାନେ ଆମେ ବି ନିନ୍ଦା କରିଛୁ କି ଏମିତି ମାନେ ଆମ ଜଗନ୍ନାଥ, ଆମ ଜଗତର ନାଥ ଜଗନ୍ନାଥ, ଆମେ ତାଙ୍କୁ ଏତେ
ନିଶ୍ଚୟ, ଏବଂ ଇଏ ରଥଯାତ୍ରାକୁ ଇସ୍କନ ଗୋଟେ ମହୋତ୍ସବରେ ପରିଣତ କରିଦେଲାଣି, କିନ୍ତୁ ଇସ୍କନ ଭାବିବା କଥା କି ଇଏ କୌଣସି ମହୋତ୍ସବ ନୁହେଁ, ଇଏ ହେଉଛି ପରମ୍ପରା, କୋଟି କୋଟି ଓଡ଼ିଆଙ୍କ ଭାବାବେଗର କଥା ଏବଂ ଜଗନ୍ନାଥ ସଂସ୍କୃତି ଗୋଟେ ନିର୍ଦ୍ଦିଷ୍ଟ ନିୟମ ନୀତି ଏଥିରେ ପାଳନ କରାଯାଏ। ଶାସ୍ତ୍ରରେ ଯୋଉ ବିଧି ରହିଛି, ନିୟମ ରହିଛି, ସେ ଅନୁଯାୟୀ ଜଗନ୍ନାଥ ସଂସ୍କୃତି ଚାଲେ। ୟାକୁ ନେଇକି ମନମାନି କରାଯାଉଛି ଏବଂ ଯାହାକୁ ବିଭିନ୍ନ ସଂଗଠନ ପକ୍ଷରୁ ଏବଂ ଅନେକ ବୁଦ୍ଧିଜୀବୀ ଏହାକୁ ବିରୋଧ କରିଛନ୍ତି। ଜଗନ୍ନାଥ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଏହାକୁ ନେଇକି ମୁହଁ ଖୋଲିଥିଲେ। ଗଜପତି ମହାରାଜ ମଧ୍ୟ କହିଛନ୍ତି, ଯଦି ଆବଶ୍ୟକ ହୁଏ ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ବି ନେବୁ। କିନ୍ତୁ ତାପରେ ବି ଇସ୍କନ ତା ମନମାନିରୁ କ୍ଷାନ୍ତ ହେଉନାହିଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୁଦାମ ବାବୁ ଯୋଡ଼ି ହେଇଥିଲେ ଅଷ୍ଟ୍ରେଲିଆରୁ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମ୍ରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ୍ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.